ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଆସନ୍ତୁ ଏହି ଅଧ୍ୟାୟରେ ଆଜି ଜାଣିବା ଏକ ମହାଶକ୍ତିଶାଳୀ ସର୍ବସିଦ୍ଧିଦାୟକ ସରଭ ଶାବର ମନ୍ତ୍ର ସମ୍ପର୍କରେ, ଯେଉଁ ମନ୍ତ୍ରକୁ ପ୍ରୟୋଗ କରି ଆପଣ ଏକାଧିକ କାର୍ଯ୍ୟରେ ସଫଳତା ପାଇପାରିବେ। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଆପଣ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଏହା ଏକ ଚମତ୍କାରିକା ସିଦ୍ଧମନ୍ତ୍ର ଅଟେ। ଏହାର ନ୍ୟାସ, ଧ୍ୟାନ ଆଦି କିଛି ନାହିଁ। କେବଳ ସଞ୍ଜୀବିତ କରିବା ନିମନ୍ତେ ବୃଷଭ ଶୂନ୍ୟ ଶିବାଳୟରେ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ରାତ୍ରିରୁ ଆରମ୍ଭ କରି ମଙ୍ଗଳବାର ପର୍ଯ୍ୟନ୍ତ ଏକ ଅୟୁତ ସଂଖ୍ୟକ ଜପ କଲେ ମନ୍ତ୍ର ଶକ୍ତି ସମ୍ପନ୍ନ ବା କାର୍ଯ୍ୟକ୍ଷମ ହୁଏ। ଏହି ମନ୍ତ୍ର ସଞ୍ଜୀବିତ ହେବା ପରେ ଏହାକୁ ଆମେ କିପରି ପ୍ରୟୋଗ କରିପାରିବା, ଆସନ୍ତୁ ସେ ବିଷୟରେ ଜାଣିବା। ପ୍ରଥମେ ଏହାକୁ 108 ବାର ମନ୍ତ୍ର ଜପ କରି ଭସ୍ମ ଓ ଶାଳିଧାନ୍ୟ ଅଭିମନ୍ତ୍ରିତ କରି ଶରୀରକୁ ନିକ୍ଷେପ କଲେ ଭୂତ ପ୍ରେତ ନିବାରଣ ହୋଇଥାଏ। ଦ୍ୱିତୀୟରେ ଆସନ୍ତୁ ଜାଣିବା, ତମ୍ବା ପାତ୍ରରେ ନଦୀ ଜଳ ନେଇ ବାମ ହସ୍ତରେ ଧାରଣ କରି 108 ବାର ଅଥବା 30 ବାର ଅଥବା 21 ବାର ଅଭିମନ୍ତ୍ରିତ କରି ପାନ କଲେ ପେଟର ସମସ୍ତ ପ୍ରକାର ରୋଗ ଓ ଶୂଳ ରୋଗ ନାଶ ହୋଇଥାଏ। ତୃତୀୟରେ ଆସନ୍ତୁ ଜାଣିବା, ଜଳକୁ ଏହି ମନ୍ତ୍ରରେ 5 ବାର ଅଭିମନ୍ତ୍ରିତ କରି ନେତ୍ର ଧୌତ କଲେ ସମସ୍ତ ପ୍ରକାର ନେତ୍ର ବ୍ୟାଧି ନାଶ ହୋଇଥାଏ। ଚତୁର୍ଥରେ ଆସନ୍ତୁ ଜାଣିବା, ସର୍ବଜ୍ୱରରେ ବକ୍ଷରେ ହସ୍ତ ରଖି ଧ୍ୟାନ ପୂର୍ବକ ରବିବାର, ମଙ୍ଗଳବାର ବା ଶୁକ୍ରବାର ସନ୍ଧ୍ୟା ସମୟରେ 108 ବାର ଜପ କଲେ ସର୍ବବିଧ ଜ୍ୱର ନାଶ ହୁଏ। ଏହିପରି 3 ଦିନ କରିବା ଉଚିତ। ଚତୁର୍ଦ୍ଦଶୀ ତିଥିରୁ ଆରମ୍ଭ କରି ପ୍ରାତଃ କାଳରେ 11 ଗୋଟି କରି ଲବଙ୍ଗ 108 ବାର ଅଭିମନ୍ତ୍ରିତ କରି ଭକ୍ଷଣ କରି ତତ୍ପରେ ସାମାନ୍ୟ ଉଷ୍ମ ଜଳ ପାନ କଲେ ଯଥାଯଥ ଭାବେ ସପ୍ତାହ, 15 ଦିନ, ମାସେ ବା 6 ମାସ ମଧ୍ୟରେ ଅତି ଦୁଃସାଧ୍ୟ ବାତ ରୋଗ ମଧ୍ୟ ଆରୋଗ୍ୟ ହେବ। ସପ୍ତମରେ ଆସନ୍ତୁ ଜାଣିବା, ସକାଳ ବା ମଧ୍ୟାହ୍ନ ବା ସନ୍ଧ୍ୟାରୁ ଯେକୌଣସି ଏକ ସମୟରେ ମନ୍ତ୍ର ପାଠ କରି ବ୍ରଣ ସ୍ଥାନରେ ହସ୍ତ ସଞ୍ଚାଳନ କରି ଅଭିମନ୍ତ୍ରିତ କରି ଜଳ ଲଗାଇଲେ ଏକ ପକ୍ଷରେ ବ୍ରଣ ସମ୍ପୂର୍ଣ୍ଣ ନଷ୍ଟ ହୋଇଥାଏ। ଅଷ୍ଟମରେ ଆସନ୍ତୁ ଜାଣିବା, ତାମ୍ର ପାତ୍ରରେ ଜଳ ଆଣି ଧ୍ୟାନ ପୂର୍ବକ 100 ବାର ଅଭିମନ୍ତ୍ରିତ କରି ସର୍ପଦଂଶନ ରୋଗୀକୁ ପାନ କରାଇଲେ ଓ ଭସ୍ମକୁ ଅଭିମନ୍ତ୍ରିତ କରି ଲଗାଇଲେ ବିଷ ନଷ୍ଟ ହୁଏ। ବରକୋଳି କାଠକୁ 2 ସହସ୍ର ବାର ଅଭିମନ୍ତ୍ରିତ କରି ରଖିଥିବ, ତାହାକୁ ସ୍ପର୍ଶ କରିବା ମାତ୍ରେ ବିଛା ଓ କୀଟ ବିଷ ନାଶ ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତରେ ଅଶ୍ୱତ୍ଥ ବୃକ୍ଷର କୋମଳ ପତ୍ରକୁ ରବିବାର ଦିନ ଆଣି ଏହି ମନ୍ତ୍ରରେ 108 ବାର ଅଭିମନ୍ତ୍ରିତ କରି ଭକ୍ଷଣ କରି ସେହିଦିନ ମୌନବ୍ରତ ଆଚରଣ କରିବା ବ୍ୟକ୍ତିର ଆଦେଶ ବା କହିବା ମାତ୍ରକେ ବିଛା ବିଷ ଦୂର ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।